ହ୍ୟାଲୋ ଫ୍ରେଣ୍ଡସ୍, ଇଏ ରହିଲା SP 125। ଆଉ ୟାର ମିଟରରେ ଗୋଟେ ଏରର ସିମ୍ବଲ ଶୋ କରୁଛି। ତ ଇଏ କେଉଁଥିପାଇଁ ମିଟରରେ ଶୋ କରୁଛି ଆଉ ୟାକୁ କେମିତି ହଟେଇବେ, ଏ ବିଷୟରେ ଆଜି କଥା ହେବା। ଆଉ ଚ୍ୟାନେଲକୁ ଯିଏ ଯିଏ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏପଟେ ଟାଇମ୍ ଆଉ ଡେଟ୍ ପୁରା ପରଫେକ୍ଟ ଅଛି, ସେଟିଂ ଓକେ ଅଛି। ଆଉ ଏପଟେ ଆମର ଦେଖିବା ସର୍ଭିସ୍ ସିଡ୍ୟୁଲ୍। ସର୍ଭିସ୍ ସିଡ୍ୟୁଲ୍ ବି ଓକେ ଅଛି, ପରଫେକ୍ଟ ସେଟିଂ ଅଛି। ଫିର୍ ବି ଆମର ଏରର ସିମ୍ବଲ ଯାଉନି, ତ ଇଏ ଦରକାର ନାହିଁ। ଆଉ ଗୋଟେ ଜିନିଷ, ଏଥିରେ ସର୍ଭିସିଂର ଏରର ସିମ୍ବଲ କିଛି ଏମିତି ଆସିଥାଏ, ହଳଦିଆ କଲର୍ର ଆସିଥାଏ। ଇଏ ଦେଖନ୍ତୁ, ଇଏ ସର୍ଭିସିଂର ଇଣ୍ଡିକେଟର, ଇଏ ହଳଦିଆ କଲର୍ର ଇଣ୍ଡିକେଟର। ବଟ୍ ଏଥିରେ ଯେଉଁଟା ଆସୁଛି ପୁରା ରେଡ଼୍ କଲର୍ର। ତ ରେଡ଼୍ କଲର୍ କେଉଁଥିପାଇଁ ଆସୁଛି, ଚାଲନ୍ତୁ ଦେଖିବା। ତ ୟାକୁ ରେଷ୍ଟୋର ଡିଫଲ୍ଟ କରିବା। ଏ ରହିଲା ରେଷ୍ଟୋର ଡିଫଲ୍ଟ। ତ ରାଇଟ୍କୁ ଦବେଇକି ରଖିବା। ତ ଫିନିଶ୍ ହେଇଗଲା। ଓକେ, ଏବେ ବ୍ୟାକ୍ କରିକି ଦେଖିବା। ତ ଏବେ ଯାଏ ବି ମିଟରରୁ ଏରର ଇଣ୍ଡିକେଟର ହଟିନି। ଚାବିକୁ ଅଫ୍ କରିକି ଅନ୍ କରିବା। ତ ଅଫ୍ କରିକି ଅନ୍ କଲା ପରେ ସିମ୍ବଲଟି ହଟିଯାଇଛି। ତ ଇଏ ରହିଲା ବ୍ୟାଟେରୀ ଲୋର ସିମ୍ବଲ। ବ୍ୟାଟେରୀ ଖରାପ ହେଇଯିବ ୟା ବ୍ୟାଟେରୀ ଲୋ ରହିବ, ତ ଏ ସିମ୍ବଲଟି ଶୋ କରିବ। ତ ମୁଁ ଏବେ ସେଲ୍ଫ ଦବେଇକି ଷ୍ଟାର୍ଟ କରିକି ଦେଖିବା। ଯେମିତି ସେଲ୍ଫ ଦବେଇଲେ ତ ଏରର କୋଡ଼୍ ପୁଣି ପଳେଇ ଆସିଲା। ଇଏ ଏବେ ବ୍ୟାଟେରୀ ସିମ୍ବଲ ଶୋ କରୁଛି। ଆଗରୁ ଖାଲି ଏରର ଇଣ୍ଡିକେଟର ଜଳୁଥିଲା, ସେଥିପାଇଁ ଜଣା ପଡ଼ୁନଥିଲା। ଆଉ ଇଏ ଗୋଟେ SP 125ର ଆଡ଼ଭାନ୍ସ ଫିଚର, ଯେଉଁଟାକି ଆମେ ବ୍ୟାଟେରୀ ଖରାପ ହେବା ପୂର୍ବରୁ ଜାଣିପାରିବା। ଏବେ ସେଲ୍ଫ ଷ୍ଟାର୍ଟ ହେଇଯାଉଛି, ବଟ୍ ସେଲ୍ଫ ଦବାଇଲା ମାନେ ହିଁ ଏରରର ସିମ୍ବଲ ପଳେଇ ଆସୁଛି, କାରଣ ବ୍ୟାଟେରୀ ଆମର ଖରାପ ହେଇ ଆସିଲାଣି। ଏବେ ପୁଣି ଚାବି ଅଫ୍ କରିକି ଅନ୍ କଲା ପରେ ଏରର କୋଡ଼୍ ନଥିଲା, ବଟ୍ ଯେମିତି ସେଲ୍ଫ ଦବେଇଛି, ଏରର ସିମ୍ବଲ ପଳେଇ ଆସିଲା। ତ ୟା ବିଷୟରେ କେତେ ଜଣଙ୍କୁ ଜଣାଥିଲା, ନିହାତି କମେଣ୍ଟ କରିକି ଜଣେଇବେ। ଫିଲହାଲ ଏଇ ଭିଡ଼ିଓରେ ଏଇଠି ରହିଲେ, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।